ଆମେ ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ କହିଲାଣୁ, ୱାର୍ଡ଼ ମେମ୍ବର ସରପଞ୍ଚକୁ କହିଲେଣି, କେହି ଶୁଣୁନାହାନ୍ତି। ଆମ କଥା କେହି ଶୁଣୁନାହାନ୍ତି। ପାଣି ଜମା ହେଇଛି, ବର୍ଷା ଦିନ ଖାଲ ଭଳିଆ ହେଇଛି, ପାଣି ଜମା ହେଇଛି। ପିଲାମାନଙ୍କ ପାଇଁ ଡେଙ୍ଗୁ ଜ୍ୱର ସବୁ ଆସୁଛି, ମେଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର ପିଲାମାନଙ୍କୁ ହେବା ସମ୍ଭାବନା ଅଛି। ଡେଙ୍ଗୁ ଜ୍ୱର ସବୁଆଡ଼େ ହେଇଗଲାଣି, ବ୍ୟାପିଗଲାଣି। କେମିତି ଦୁଆର ମୁହଁ ରୋଡ଼ଟା କେମିତି କାମ ହେବ ଆପଣମାନେ?
ତ ଏଇ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି ତ, ଆଉ ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ଭାବେ ଠିକ୍ରେ ହେଇନି, ପାଚେରୀ ବି ତା'ର ଅଧା ଅଛି ଆଉ ଇଏ ପାଣି ଜମୁଛି ପାଚେରୀ। ୟାର ନେଇକି ଆମେ ସିଡିପିଓଙ୍କ ପାଖକୁ ଯାଇଥିଲୁ ଯେତେବେଳେ ଆମର ଅଙ୍ଗନବାଡ଼ି କର୍ମୀ କହିଲେ ଯେ ନାଇଁ, ଆପଣ ତ ୱାର୍ଡ଼ ମେମ୍ବର ଅଛନ୍ତି, ଏସବୁ ଜିନିଷଟା ଟିକେ ଯାଇକି ଆପଣ ସିଡିପିଓକୁ ଜଣାନ୍ତୁ। ଆମେ ହୁଏତ ଲିଖିତ ଆକାରରେ ନ ଦେଇକି ଆମେ ଯାଇଥିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ ସବୁ ଜାଗାରେ 7.5 ଲକ୍ଷ ଟଙ୍କାର କାମ ସରିଲା ବେଳେ ଆମର 5 ଲକ୍ଷ ଟଙ୍କାର କାମ କାହିଁକି ହେଇଛି? ସେ କହିଥିଲେ ଯେ ନାଇଁ, ଆମର କଲେକ୍ଟର ଅଫିସକି ଯାଇଛି ଆପଣଙ୍କର ଏକୁଟା ଯେଉଁ ପାଚେରୀ ପାଇଁ ଆପଣଙ୍କର କଲେକ୍ଟର ଅଫିସକି ଯାଇଛି, ସେଇଟା ଏବେ ସାଙ୍କସନ୍ ହେଇକି ଆସିନି। ଠିକ୍ ଅଛି, ଆମେ ସେଇ ଜିନିଷ ନେଇକି ଆମେ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ କହିଲୁ, ଆମର ନୋମିନି ବାବୁଙ୍କୁ କହିଲୁ। ଏ ଜିନିଷ କହିବା ପରେ ସିଏ ବି ସେଇ ଜିନିଷ କହିଲେ ଯେ ନାଇଁ, ସେଇଟା ଅଛି, କଲେକ୍ଟର ଅଫିସରେ ଯାଇଛି, ସେଇଟା ଆସିନି, ସେଇଟା ଆସିଲେ ଆମେ ତୁମକୁ କହିବୁ। ତାପରେ ସର୍ବପ୍ରଥମ କଥା, ଏଇ ଜିନିଷ ଯେଉଁ ପାଣି ଭାସୁଛି, ଏ ଯେଉଁ ମଶା ଫସା ହେଇକି ଡେଙ୍ଗୁ ଏଇଗୁଡ଼ା ଜିନିଷ ଅଛନ୍ତି, ଛୋଟ ପିଲା ବହୁତ ୟା ଦେହରେ ଆକ୍ରାନ୍ତ ହୋଇପାରନ୍ତି। ତେଣୁକରି ୟା ବିଷୟରେ ବି ମୁଁ ନୋମିନି ସାର୍ଙ୍କ ସହିତ ଏବଂ ପଞ୍ଚାୟତ ଅଫିସ ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସିଏ ଆସିଥିଲେ, କିନ୍ତୁ ସିଏ ମୋତେ ଏଇ ଭରସା ଦେଲେ ଯେ କହିଲେ ବର୍ତ୍ତମାନ ଜିପିଟିପିର କାମ ପଇସା ନାହିଁ, ଆଉ ଜିପିଟିପିର କାମ ତୁମକୁ ଆର ବର୍ଷରେ ମିଳିବ।
ମୋତେ ଜଣେଇଥିଲେ। ମୁଁ କହିଲି ତମେ ଯାଞ୍ଚ କମିଟି, ମାତୃ କମିଟି ଆଉ ଗାଁର ମୁଖିଆମାନଙ୍କୁ ଡାକିକି ତମେ ମିଟିଂ କର ଆଉ ସେ ଖଣ୍ଡେ ଆପ୍ଲିକେସନଟା ଲେଖ, ସରପଞ୍ଚକୁ ଲେଖ, ବିଡ଼ିଓଙ୍କୁ ଲେଖ, ମୋତେ ଦିଅ। ମୁଁ ସେ ଲେଟର ତମର ଲେଟର ବଳରେ ମୁଁ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିବି ଆଉ ସରପଞ୍ଚ ବାବୁଙ୍କୁ ବି କହିବି, ସରପଞ୍ଚ ମ୍ୟାଡ଼ାମକୁ କହିବି। ଏ କଥା ମୁଁ ତାଙ୍କୁ ଜଣେଇଥିଲି ଆଉ କାଲି ଜଣେଇଥିଲି। ଆଜି ସେ ଆସିଛି, ଆଜି ବି କହିଛି ତାଙ୍କୁ, ଲେଖା ଦେବେ କହିଲେ। ଏବେ ସେ ରାସ୍ତା କଥା ମୁଁ କହିପାରିବିନି, ସେଇଟା ବିଡ଼ିଓ କହିବେ କି ସରପଞ୍ଚ କହିବେ ତାଙ୍କର।